ଘରେ ଭର୍ତ୍ତି ହୋଇଥାନ୍ତି ବନ୍ଧୁବାନ୍ଧବ। ଆଉ ମାତ୍ର 10ଟା ଦିନ ପରେ ବାହାଘର। ଟେଣ୍ଟ ବନ୍ଧା, ଖିଆପିଆ, ରୋଷେଇ, ସଜାସଜି ସବୁ ଚାଲିଥାଏ। ନିମନ୍ତ୍ରଣ କାର୍ଡ ଛାପି ବନ୍ଧୁବାନ୍ଧବଙ୍କ ଘରେ ବାଣ୍ଟୁଥାନ୍ତି ପରିବାର ଲୋକେ। ବାହାଘର ଆଉ ମାତ୍ର 10ଟା ଦିନ ଥିବାରୁ ବରକୁ ବି କୋଉ ଫୁର୍ସତ ଥିଲା। ସେଥିପାଇଁ ଦାଦାଙ୍କ ସାଙ୍ଗରେ ବାହାରି ଯାଇଥିଲେ ମାର୍କେଟ କିଣାକିଣି କରିବାକୁ। କିନ୍ତୁ ଦାଦା ଜାଣିନଥିଲେ ପୁତୁରାର ହୋମନିଆଁ ଜଳିବା ବଦଳରେ ଜୁଇ ନିଆଁ ଜଳିବ ବୋଲି। ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁଥାଲା ଥାନା ଲସ୍ତଲା ଗାଁରେ। ଏହି ଗାଁର ବାହାଦୁର ବରାଡ଼ଙ୍କ ବଡ଼ ପୁଅ ହିମାଂଶୁଙ୍କର ବାହାଘର ସେହି ଗାଁ ଝିଅ ଉର୍ବଶୀ ସହିତ ଫାଇନାଲ ହୋଇଥିଲା। 11 ତାରିଖରେ ଥିଲା ବାହାଘର। କିନ୍ତୁ ବାହାଘର ସଉଦା ପାଇଁ ହିମାଂଶୁ ନିଜର ଦାଦା ବିଜୟ ବରାଡ଼ଙ୍କ ସହିତ ବାଇକ୍ରେ ବଲାଙ୍ଗୀରକୁ ଯାଉଥିଲେ। ସାଉନ୍ତପୁରଠାରେ ହଠାତ୍ ଅନ୍ୟ ଏକ ବାଇକ୍ ସହିତ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହିମାଂଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦାଦା ବିଜୟ ବରାଡ଼ ଗୁରୁତର ହୋଇଥିଲେ।
ଥିଲା ବଲାଙ୍ଗୀର ତାର ବିହାଘରଟା। ଆଉ ଇଆଡ଼ୁ ଯାଇକରି ଗାଡ଼ି ପିଟି ଦେଇଛି। ଏଟା ଆମର ସାଉଥପୁର ହାଇସ୍କୁଲ ପାଖେ। ଏଇଟା ବଲାଙ୍ଗୀର ଆଡ଼ୁ ମୋର ପୁତୁରା ଆରୁ ମୋର ଭାଇ ଗୋଟେ ଯାଉଥିଲେ, ସିଆଡ଼ୁ ସେମାନେ ଗାଡ଼ି ଠିଆ ହେଉଥିଲା, ପିଟି ଦେଇছে।
ମୃତ ହିମାଂଶୁଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। 10 ଦିନ ପରେ ଯେଉଁ ଲସ୍ତଲା ଗାଁରେ ହିମାଂଶୁଙ୍କ ବରଯାତ୍ରୀ ଶୋଭାଯାତ୍ରା କରି ବାହାରିଥାନ୍ତେ, ଯେଉଁ ଗାଁ ବାଣ ବାଜା ରୋଷଣୀରେ ଉଠୁଥାନ୍ତା ପଡ଼ୁଥାନ୍ତା, ସେହି ଗାଁରୁ ଆଜି ବାହାରିବ ବର ହିମାଂଶୁର କୋକେଇ ଶୋଭାଯାତ୍ରା। ଡିଜେର ଗୀତ ବଦଳରେ ଶୁଭିବ ରାମନାମ ସତ୍ୟ ହେ। ବାହାଘରର ହୋମନିଆ ଜାଗାରେ ଜଳିବ ଜୁଇର ନିଆଁ। ସତରେ ଅଜବ ଏହି ବିଧିର ବିଧାନ। ବାହାଘରର 10 ଦିନ ଆଗରୁ ବରର ଏଭଳି ମୃତ୍ୟୁରେ ସାରା ଲସ୍ତଲା ଗାଁ ସ୍ତବ୍ଧ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।